କୋଭିଡ ମୁକାବିଲା କ୍ଷେତ୍ରରେ ତୃଣମୂଳ ସ୍ତରରେ ଆର୍ଆର୍ଟି ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ରାଉରକେଲା ସହରରେ କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଘରକୁ ଘର ବୁଲି ଏହି ଟିମ୍ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରି ଔଷଧ ବଣ୍ଟନ କରୁଛନ୍ତି। ଶରୀରର ତାପମାତ୍ରା ଓ ଅକ୍ସିଜେନ୍ ସ୍ତର ରେକର୍ଡ କରିବା ସହ ଆବଶ୍ୟକ ସ୍ଥଳେ ରୋଗୀଙ୍କୁ କୋଭିଡ୍ ଡାକ୍ତରଖାନାକୁ ପଠାଇବା ବ୍ୟବସ୍ଥା କରୁଛନ୍ତି।
ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ଠିକଣା ସମୟରେ ଉଚିତ ପଦକ୍ଷେପ ନେବାରେ ଏହି ଟିମ୍ ପ୍ରଶାସନର ସହାୟତା କରୁଛି। ଫଳରେ କୋଭିଡ ସଂକ୍ରମିତଙ୍କୁ ଚିକିତ୍ସା ଓ ପରାମର୍ଶ ମିଳିବା ସହ କୋଭିଡ ପରିଚାଳନା କ୍ଷେତ୍ରରେ ଆମକୁ ସୁବିଧା ହେଉଛି ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା।
କରୋନା ଭାଇରସର ଟ୍ରାନ୍ସମିଶନକୁ ରୋକିବା ପାଇଁ ଯେଉଁ ବ୍ରେକ୍ ଦ ଚେନ୍ ଇନିସିଏଟିଭ୍ ଆମର ଚାଲିଛି, ଏହି ଇନିସିଏଟିଭ୍ରେ ଗୋଟେ ବହୁତ କ୍ରିଟିକାଲ ରୋଲ୍ ପ୍ଲେ କରୁଛନ୍ତି ଆମର ରାପିଡ଼ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟି। ଆର୍ଆର୍ଟି ଆମର ଅରାଉଣ୍ଡ 20 ଆର୍ଆର୍ଟିସ୍ ଅଛନ୍ତି, ଯେଉଁଟାକି ଏବେ ଇମିଡ଼ିଏଟଲି ଆମେ ଆଉ ପାଞ୍ଚଟି ଆର୍ଆର୍ଟି ମଧ୍ୟ ବଢ଼େଇଛୁ। ଇନ୍ ଟୋଟାଲ୍ 25 ଟିମ୍ସ ସେମାନେ ଅଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନ୍ କେସେସ୍ ଯେତେ ଅଛି ରାଉରକେଲାରେ, ସବୁ କେସେସ୍କୁ ଇଣ୍ଡିଭିଜୁଆଲି ଯାଇକି ତାଙ୍କ ସହିତ ଦେଖା କରୁଛନ୍ତି ତାଙ୍କ ହୋମ୍ ଆଇସୋଲେସନ୍ କେସେସ୍ରେ ଏବଂ ତାଙ୍କୁ ସହିତ ସବୁ ପ୍ରକାର ପ୍ୟାରାମିଟର୍ସ ସେମାନେ ପଚାରୁଛନ୍ତି, ତଦାରଖ କରୁଛନ୍ତି। ଯେମିତିକି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରୁଛନ୍ତି, କିଛି ଅସୁବିଧା ହେଉଛି କି ନାହିଁ ସେ ବିଷୟରେ ପଚାରୁଛନ୍ତି, କାହାକୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି କି, ଅକ୍ସିଜେନ୍ ସାଚୁରେସନ୍ ତାଙ୍କର ଠିକ୍ ରହୁଛି କି, ଟେମ୍ପରେଚର୍ ମଧ୍ୟ ଦେଖୁଛନ୍ତି। ସବୁ ପ୍ୟାରାମିଟରକୁ ସେମାନେ ଦେଖୁଛନ୍ତି। ଆଉ ଯଦି କାହାର ଦେହ ଖରାପ ହେଉଛି ବା ଆର୍ଆର୍ଟିକୁ ଲାଗୁଛି ଯେ ୟାକୁ କୋଭିଡ଼ କେୟାର ସେଣ୍ଟର କିମ୍ବା ହସ୍ପିଟାଲର ରିକ୍ୱାରମେଣ୍ଟ ଅଛି, ତାହେଲେ ସେମାନେ ଆମକୁ ଜଣାଉଛନ୍ତି ଏବଂ ତାପରେ ଆମ ଆମ୍ବୁଲାନ୍ସ ଟିମ୍ ଯାଇକି ଯେଉଁଠି ଯେଉଁଠି ଡିଷ୍ଟ୍ରେସ୍ଡ ପେସେଣ୍ଟସ୍ ଅଛନ୍ତି ହୋମ୍ ଆଇସୋଲେସନରେ, ସେମାନଙ୍କୁ ନେଇକି ହସ୍ପିଟାଲ୍ସ ଯାଉଛନ୍ତି। ଆର୍ଆର୍ଟି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, କାରଣ ସେମାନେ ଆମର ରେସ୍ପନ୍ସ ଟାଇମ୍କୁ ଆହୁରି କମେଇ ଦେଉଛନ୍ତି। ଆମେ ବହୁତ କ୍ୱିକଲି ରେସ୍ପଣ୍ଡ କରୁଛୁ। ଡେଲି ଆର୍ଆର୍ଟି ମାନେ ଆମର ପ୍ଲାନ୍ ହେଉଛି ଡେଲି ସେମାନେ ଯାଇକି ସିମ୍ପଟୋମାଟିକ୍ କେସେସ୍ ମାନଙ୍କୁ on daily basis visit କରୁଛନ୍ତି ଏବଂ ଯାହା ବି ଇନପୁଟ୍ସ ଅଛି, ଯାହା ବି ରିକ୍ୱାରମେଣ୍ଟସ୍ ଅଛି, ତାକୁ ଆମକୁ ଜଣାଉଛନ୍ତି। କେବଳ ସେତିକି ନୁହଁ, ଆମ ଆର୍ଆର୍ଟି ଟିମ୍ ସହିତ ଆମର ଫାର୍ମାସି ଟିମ୍ ମଧ୍ୟ ପାଞ୍ଚଟି ଅଛି, ଯେଉଁମାନେ କି ସବୁ ହୋମ୍ ଆଇସୋଲେସନ୍ କେସେସ୍ ମାନଙ୍କୁ ଯାଇକି ଏଇଟା ଦେଖୁଛନ୍ତି whether they need any medicines or not. ଯଦି କାହା ପାଖରେ ମେଡ଼ିସିନ୍ସ ନାହିଁ, ସରିଯାଇଛି, ଆମ ଫାର୍ମାସିଷ୍ଟ ଟିମ୍ସ ଯେଉଁମାନେ ଅଛନ୍ତି ସେମାନେ ଯାଇକି ତାଙ୍କୁ ଫ୍ରିରେ ମେଡ଼ିସିନ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି ଏବଂ ସେ ଇନପୁଟ୍ ମଧ୍ୟ ଆମକୁ ଦେଉଛନ୍ତି। ତ ଏଭ୍ରି ଡେ ଆମେ ଯେତେ ବି ଆମର ହୋମ୍ ଆଇସୋଲେସନ୍ କେସେସ୍ ଅଛି, ତାଙ୍କୁ ଆମେ ଫିଜିକାଲି ଫଲୋ ଅପ୍ କରୁଛୁ ଏବଂ ଆମର ଯେଉଁ 24x7 helpline ଅଛି, ତା ମାଧ୍ୟମରେ ମଧ୍ୟ ତାଙ୍କୁ କଭର୍ କରାହେଉଛି। ଏଥିରେ ଆମ ରେସ୍ପନ୍ସ ଟାଇମ୍ ମଧ୍ୟ କମୁଛି ଏବଂ ଆମେ ଜଲ୍ଦି ପେସେଣ୍ଟମାନଙ୍କୁ, ଯଦି କାହାର ଦେହ ଖରାପ ହେଉଛି, ତାଙ୍କୁ ହସ୍ପିଟାଲ ଆଣିପାରୁଛୁ ଏବଂ ଟ୍ରିଟ୍ କରିପାରୁଛୁ।
ରାଉରକେଲାରେ ବର୍ତ୍ତମାନ 25ଟି ଆର୍ଆର୍ଟି କାମ କରୁଛି। ପ୍ରତି ଟିମ୍ରେ 2ରୁ 3 ଜଣ ସଦସ୍ୟ ଅଛନ୍ତି। ପାରାମେଡ଼ିକାଲ ଷ୍ଟାଫଙ୍କ ସହିତ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ନେଇ ଏହା ଗଠନ କରାଯାଇଛି। ରାଉରକେଲାର ବିଭିନ୍ନ ବସ୍ତି ଅଞ୍ଚଳରେ ମହିଳା ଆରୋଗ୍ୟ ସମିତି, ଆଶା, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆର୍ଆର୍ଟିକୁ ସହଯୋଗ କରୁଛନ୍ତି। ସେହିପରି ଅଣବସ୍ତି ଅଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଘର ଘର ବୁଲି ସର୍ଭେ କରୁଛନ୍ତି। ଏହି ରିପୋର୍ଟକୁ ଆଧାର କରି ହୋମ୍ ଆଇସୋଲେସନ୍ ବ୍ୟକ୍ତିଙ୍କ ପାଖରେ ଆର୍ଆର୍ଟି ପହଞ୍ଚୁଛନ୍ତି।
ରାପିଡ୍ ରେସ୍ପନ୍ସ ଟିମ୍ର ସଦସ୍ୟମାନେ ନିୟମିତ ବ୍ୟବଧାନରେ ସହରର ବିଭିନ୍ନ ୱାର୍ଡରେ ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତିଙ୍କୁ ଭେଟୁଛନ୍ତି। ଯଦି କାହାର ସ୍ୱାସ୍ଥ୍ୟରେ ଜଟିଳତା ପରିଲକ୍ଷିତ ହେଉଛି, ସେମାନେ ତୁରନ୍ତ ଆର୍ଏମ୍ସିକୁ ଖବର ଦେଉଛନ୍ତି। ଫଳରେ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା କୋଭିଡ ହସ୍ପିଟାଲକୁ ପଠାଯାଉଛି।
ଆର୍ଆର୍ଟି ସହିତ ରାଉରକେଲାରେ ଫାର୍ମାସି ଟିମ୍ ମଧ୍ୟ ରହିଛି। ଆର୍ଆର୍ଟି ସହିତ ଏହି ଟିମ୍ ଯୋଡ଼ି ହୋଇ ରହୁଛନ୍ତି। ଯେଉଁ ବ୍ୟକ୍ତିଙ୍କର ଔଷଧ ଦରକାର ପଡ଼ୁଛି, ସେମାନଙ୍କ ପାଖରେ ଫାର୍ମାସି ଟିମ୍ ମାଗଣାରେ ଆବଶ୍ୟକ ଔଷଧ ପହଞ୍ଚାଉଛନ୍ତି।
ରାଜ୍ୟ ବାହାରୁ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଆସି ରାଉରକେଲା ଷ୍ଟେସନରେ ଓହ୍ଲାଉଛନ୍ତି, ସେମାନଙ୍କର ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଉଛି। ଯେଉଁମାନେ ଏହି ପ୍ରମାଣପତ୍ର ଦେଖାଉଛନ୍ତି, ସେମାନଙ୍କୁ 14 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଉଛି। ଏହି ବ୍ୟକ୍ତିମାନେ ହୋମ୍ ଆଇସୋଲେସନ ନିୟମ ଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ, ତାର ଅନୁଧ୍ୟାନ ଦାୟିତ୍ୱ ଆର୍ଆର୍ଟିକୁ ଦିଆଯାଇଛି।
ରାଉରକେଲା ସହରରେ ଯେଉଁମାନେ ଗୃହ ସଙ୍ଗରୋଧରେ ଅଛନ୍ତି ବା କୋଭିଡ ସମ୍ପର୍କିତ କୌଣସି ସହାୟତା ଚାହୁଁଛନ୍ତି, ସେମାନେ ରାଉରକେଲା କୋଭିଡ ହେଲ୍ପଲାଇନ୍ ନମ୍ବର 18003457468 ନମ୍ବରକୁ କଲ୍ କରିପାରିବେ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461 କିମ୍ବା 01141182138 ବ୍ୟବହାର କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
Bureau report, Utkal mail TV.